Hello student, welcome to our OPS YouTube channel. My name is Monalisa. ଆଜି ଥମ୍ବନେଲ୍ ଆପଣ ଦେଖିପାରୁଥିବେ, କ୍ଲାସ୍ 12 ହେଲାଣି। ସୋ ପ୍ରିପାରେସନ୍ ଟିକେ ଜୋରଦାର ରଖନ୍ତୁ। ଆଜିର ସେକ୍ସନରେ ଆମେ କିଛି ଇମ୍ପୋର୍ଟାଣ୍ଟ MCQ discussion କରିବା। ତ ତା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ଯଦି ଯେଉଁମାନେ ଆମ ବ୍ୟାଚ୍ ନେବା ପାଇଁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବର ସହିତ କଣ୍ଟାକ୍ଟ କରନ୍ତୁ। ନମ୍ବରଟି ହେଉଛି 6372270928। ନମ୍ବରଟି ଆଉ ଥରେ କହି ରଖୁଛି, 6372270928। ଆମର ଏ ବ୍ୟାଚ୍ରେ ପ୍ରତିଦିନ ଜୁମ୍ କ୍ଲାସ୍ ସହିତ PYQ, ତା ସହିତ କିଛି MCQ, exam discussion, doubt clearing class ସବୁଯାକର facility ରହିଛି। ଯଦି ଆପଣ ଆମ ସହିତ ଯୋଡ଼ି ହେଇକି ଆପଣଙ୍କର ପ୍ରିପାରେସନ୍କୁ ଆଗକୁ ବଢ଼ାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମକୁ କଣ୍ଟାକ୍ଟ କରିବାକୁ ଭୁଲିବେନି। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ପ୍ରଥମ କ୍ୱେଶ୍ଚିନ୍। ତାହେଲେ ଚାଲନ୍ତୁ, ଆଜି ଆମର ପ୍ରଥମ ପ୍ରଶ୍ନ ହେଉଛି, which is the earliest symptom of hypovolemic shock? ଏ ହାଇପୋଭୋଲେମିକ୍ ସକ୍ର ଇୟର୍ଲିଏଷ୍ଟ ସିମ୍ପଟମ୍ କ'ଣ? ଯଦି ହାଇପୋଭୋଲେମିକ୍ ସକ୍ ହେଉଛି ନା, ସେଠି ବ୍ରାଡ଼ିକାର୍ଡ଼ିଆ ଦେଖାଦେବ ନା ହାଇପରଟେନସନ୍ ନା ସିଆନୋସିସ୍, ସେଇ ଜାଗାରେ ଦେଖାଦେବ ଟାକିକାର୍ଡ଼ିଆ। କେଉଁ କଣ୍ଡିସନରେ ହେବ? ଯଦି ଆମର ହାଇପୋଭୋଲେମିକ୍ ସକ୍ ହେଇଯାଉଛି, ସେଇ ସକ୍ କେସ୍ରେ ଆମର ଟାକିକାର୍ଡ଼ିଆ ବା ଆମର ହାର୍ଟ ରେଟ୍ଟା ଇନକ୍ରିଜ୍ ହେଇଯାଏ। ତାର କିଛି ଏକ୍ସପ୍ଲାନେସନ୍ କ'ଣ କହିଛି ନା, tachycardia is the earliest compensatory response to decrease circulating blood volume. Tachycardia ଯେଉଁ ଆମର ଗୋଟେ ଇୟର୍ଲିଏଷ୍ଟ ରେସ୍ପନ୍ସ, ଯଦି ଡିକ୍ରିଜ୍ ହେଉଛି ଆମର circulatory blood volume. For example ଦେଉଛି, ଯେତେବେଳେ ନର୍ମାଲ୍ ନିଶ୍ୱାସ ତୁମେ ନେଉଛ, ତ ସେ ନିଶ୍ୱାସଟା ତୁମକୁ ଅଧିକ ଫିଲ୍ ହେଉଛି, ଯେତେବେଳେ ତୁମ ବ୍ରିଦିଂରେ ଡିଫିକଲ୍ଟି ହେଉଛି, ସେ ନିଶ୍ୱାସଟା ବେଶୀ ଫିଲ୍ ହୁଏ। ଦେଖିବ, ଯେଉଁମାନଙ୍କୁ ବ୍ରିଦିଂ ଡିଫିକଲ୍ଟ, ତାଙ୍କ ନିଶ୍ୱାସଟା ବହୁତ ମାନେ ଡିପ୍, ସ୍ପିଡ଼ ସ୍ପିଡ଼ ତାଙ୍କ ନିଶ୍ୱାସ ଚାଲିଲା ଫିଲ୍ କରି ହୁଏ। ତ ଠିକ୍ ସେମିତି ଯେତେବେଳେ ଆମ ବଡ଼ିର ବ୍ଲଡ଼ ଭଲ୍ୟୁମ୍ଟା ସାର୍କୁଲେସନ୍ ଡିକ୍ରିଜ୍ ହେଉଛି, ହାର୍ଟ ଚାହିଁବ ତାକୁ ପୁଣି କେମିତି ରିଫିଲ୍ କରିପାରିବ, ତାକୁ କେମିତି ସେ ପୂର୍ବ ଅବସ୍ଥାକୁ ଆଣିପାରିବ। ସେଥିପାଇଁ ହାର୍ଟ ବହୁତ ଜଲ୍ଦି ଜଲ୍ଦି ପମ୍ପ କରିବା ଷ୍ଟାର୍ଟ କରେ। ସେଥିପାଇଁ ସେ କେସ୍ରେ ଆମର ଟାକିକାର୍ଡ଼ିଆ ଦେଖାଦେଇଥାଏ। ତ normal pH of arterial blood is, ଏଇଟା ଆମେ ସମସ୍ତେ ଜାଣିଛନ୍ତି। ତ ଆମର ବ୍ଲଡ଼ର ନର୍ମାଲ୍ pH ହେଉଛି 7.35 to 7.45। କିଛି ଏକ୍ସପ୍ଲାନେସନ୍ ତାର କ'ଣ କହିଛି ନା, ଏକ୍ସପ୍ଲାନେସନ୍ କହିଛି ଯେ normal arterial blood pH is maintain between 3.5 to 4.5। ଠିକ୍ ଅଛି। ନେକ୍ସଟ 43 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ନା, which hormone is secreted by the beta cell of the pancreas? ଯେଉଁ ପାନକ୍ରିଏଜ୍ର ବିଟା ସେଲ୍ରୁ କ'ଣ କ'ଣ ସିକ୍ରେଟ୍ ହେଇଥାଏ, କେଉଁ ମାନେ କେଉଁ ସେଲ୍ ସିକ୍ରେଟ୍ ହେଇଥାଏ, କେଉଁ ହରମୋନ୍? ଯେମିତି ଦେଖିବା ଆମେ, ଗ୍ଲୁକାଗୋନ୍ କାଠୁ ହେଇଥାଏ? ଆଲଫା ସେଲ୍ରୁ, ଇନ୍ସୁଲିନ୍ଟା ବିଟା ସେଲ୍ରୁ, ଆଉ ଗାମା ସେଲ୍ରୁ ସିକ୍ରେଟ୍ ହେଇଥାଏ ସୋମାଟୋଷ୍ଟାଟିନ୍। ଯଦି ପାନକ୍ରିଏଜ୍ ତିନିଟା ସେଲ୍, ଆଲଫା, ବିଟା, ଗାମା, ଆଲଫାରୁ ହେଉଛି ଗ୍ଲୁକାଗୋନ୍, ଇନ୍ସୁଲିନ୍ ହେଉଛି ବିଟାରୁ, ଆଉ ସୋମାଟୋଷ୍ଟାଟିନ୍ ହେଉଛି ଆମର ଗାମା ସେଲ୍ରୁ ସିକ୍ରେଟ୍ ହେଇଥାଏ। ତ ଏଇଠି ଆମ କରେକ୍ଟ ଆନ୍ସର୍ ହେଉଛି ଇନ୍ସୁଲିନ୍। ନେକ୍ସଟ ଦେଖିବା ଆମେ ତାର କିଛି ଏକ୍ସପ୍ଲାନେସନ୍। ଏକ୍ସପ୍ଲାନେସନ୍ କ'ଣ କହିଛି ନା, beta cell of the islets of Langerhans produce insulin, which lower blood glucose. ସେ କହୁଛି ଯେଉଁ ବିଟା ସେଲ୍ ଅଛି, ସେ କ'ଣ କରୁଛି ନା, ଆଇସଲେଟ୍ ଅଫ୍ ଲଙ୍ଗର, ମାନେ ଯେଉଁ ଆଇସଲେଟ୍ ଅଫ୍ ଲାଙ୍ଗରହେନ୍ସରେ ବିଟା ସେଲ୍ ଅଛି, ଇନ୍ସୁଲିନ୍ ପ୍ରଡ୍ୟୁସ୍ କରୁଛି। ଦେଖ, ପାନକ୍ରିଏଜ୍ରେ ଆଇସଲେଟ୍ ଅଫ୍ ଲାଙ୍ଗରହେନ୍ସ ଅଛି, ଯେଉଁଥିରେ କି ବିଟା ସେଲ୍ ଅଛି, ସିଏ ଇନ୍ସୁଲିନ୍ ପ୍ରଡ୍ୟୁସ୍ କରୁଛି। ଆଉ ବେଳେବେଳେ ବିଟା ସେଲ୍ ନ ଲେଖିକି ଆଇସଲେଟ୍ ଅଫ୍ ଲାଙ୍ଗରହେନ୍ସ ବି ବେଳେବେଳେ ଅପସନ୍ରେ ପଳେଇ ଆସେ, which lower blood glucose. ଠିକ୍ ଅଛି। ନେକ୍ସଟ ଦେଖିବା, which of the following is most common cause of iron deficiency anemia? ଏଇଠି ଯେତିକି ବି ଅପସନ୍ ଦେଇଛି, ଆଇରନ୍ ଡେଫିସିଏନ୍ସି ଏନେମିଆର ସବୁଠୁ ମୋଷ୍ଟ କମନ୍ କଜ୍ କେଉଁଟା? Vitamin B12 deficiency, chronic blood loss, bone marrow failure, hemolysis. ଦେଖ, ଯଦି ଆମର କ'ଣ କହିଛି ନା, ଏଇଠି ଆଇରନ୍ର ଡେଫିସିଏନ୍ସି ଏନେମିଆ କଥା କହିଛି। ଯଦି ଏଠି ଆମର blood loss, bone marrow blood produce କରୁନି, ସେଠି ଆମର ଆରବିସିର କମ୍ ପରିମାଣ କମ୍ ଦେଖାଦେବ। ଆଉ ଆମର ପର୍ନିସିୟସ୍ ଏନିମିଆ ହେଉଛି ଭିଟାମିନ୍ ବି 12 ଡେଫିସିଏନ୍ସିରେ ଦେଖାଦେବ। ଯଦି ଆମର କ୍ରୋନିକ୍ ବ୍ଲଡ଼ ଲସ୍ ହେଉଛି, ସେଇ ଜାଗାରେ ଆମର କ'ଣ ହୁଏ ନା ଆଇରନ୍ ଡେଫିସିଏନ୍ସି ଏନିମିଆ ଦେଖାଯାଇଥାଏ। ତାର ଏକ୍ସପ୍ଲେନେସନ୍ କ'ଣ କହିଛି ନା chronic blood loss, for example menstruation, gastrointestinal bleeding is the most common causes. ଯେଉଁଠିକି ଆମର କ୍ରୋନିକ୍ ଯଦି ବ୍ଲଡ଼ ଲସ୍ ମାନେ ଦେଖିବାକୁ ପାଇଥାନ୍ତି, ତ ତାର କିଛି ଏକ୍ଜାମ୍ପଲ୍ ଦେଇଥିଲା। ମେନ୍ଷ୍ଟ୍ରୁଏସନ୍ ଯଦି ଆମର ହେଭି ବ୍ଲିଡ଼ିଂ ହେଉଛି, ଆଉ କ'ଣ ନା ଯଦି ଆମର ଗ୍ୟାଷ୍ଟ୍ରାଇଟିସ୍ରୁ ବ୍ଲିଡ଼ିଂ ହେଉଛି, ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲରୁ ବ୍ଲିଡ଼ିଂ ହେଉଛି, ତ ସେଇ କେସ୍ରେ ଆମର କ'ଣ ହୁଏ ନା ଆଇରନ୍ ଡେଫିସିଏନ୍ସି ଏନିମିଆ ଦେଖିବାକୁ ମିଳିଥାଏ। ନେକ୍ସଟ ଦେଖିବା 45 number, which micro organism causes whooping cough? ମାନେ ଏ ଭିତରୁ କେଉଁ ମାଇକ୍ରୋ ଅର୍ଗାନିଜମଟା ହୁପିଂ କଫ୍ ପ୍ରଡ୍ୟୁସ୍ କରିଥାଏ? ଅପସନ୍ ଏ ହେଉଛି କୋରିନେବ୍ୟାକ୍ଟେରିୟମ୍ ଡିପଥେରିଆ, ଅପସନ୍ ବି ହେଉଛି ବୋର୍ଡେଟେଲା ପର୍ଟୁସିସ୍, ଅପସନ୍ ସି ହେଉଛି ହିମୋଫିଲସ୍ ଇନଫ୍ଲୁଏଞ୍ଜା, ଅପସନ୍ ଡି ହେଉଛି ଷ୍ଟ୍ରେପ୍ଟୋକୋକସ୍ ନିମୋନିଆ। ତ ଏ ଭିତରୁ କେଉଁ ଅର୍ଗାନିଜମଟା ଆମର ହୁପିଂ କଫ୍ କରୁଛି? ନର୍ମାଲି ହୁପିଂ କଫ୍ ଆମର କେଉଁ ଡିଜିଜ୍ ଦେଖାଯାଏ? ପର୍ଟୁସିସ୍। ତ ଆମର ସେ କଜେଟିଭ୍ ଏଜେଣ୍ଟର ନାଁ ବି ହେଉଛି ବୋର୍ଡେଟେଲା ପର୍ଟୁସିସ୍। ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। ବୋର୍ଡେଟେଲା ପର୍ଟୁସିସ୍ କଜେସ୍ ପର୍ଟୁସିସ୍ ବା ହୁପିଂ କଫ୍। ମାନେ ଯେଉଁ ଆମ ପର୍ଟୁସିସ୍ ବା ହୁପିଂ କଫ୍, ତାର କଜେଟିଭ୍ ଏଜେଣ୍ଟ ହେଉଛି କ'ଣ? ବୋର୍ଡେଟେଲା ପର୍ଟୁସିସ୍। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା the antidote for opioid overdose. ଯଦି ଗୋଟେ କ୍ଲାଏଣ୍ଟର ଓପିଓଡ଼ର ଓଭରଡୋଜ୍ ହେଇଯାଉଛି, ତାହେଲେ ତାକୁ ଆମେ କେଉଁ ଆଣ୍ଟିଡୋଟ୍ ଦେବା? ଅପସନ୍ ଏ ଫ୍ଲୁମାଜେନିଲ୍, ନେଲୋକ୍ସନ୍, ଆଟ୍ରୋପିନ୍ ଆଉ ପ୍ରୋଟାମାଇନ୍ ସଲଫେଟ୍। ଯଦି ଏଠି ଆମର ଓପିଓଡ଼ର ପଏଜନିଂ ହେଉଛି, ସେଇ ଜାଗାରେ ଆମେ ନାଲୋକ୍ସିନ୍ ତାଙ୍କୁ ପ୍ରୋଭାଇଡ଼ କରିବା। ମନେ ରଖିଦିଅ, ଓପିଓଡ଼ର ଆଣ୍ଟିଡୋଟ୍ ହେଉଛି ନାଲୋକ୍ସେନ୍। ନେକ୍ସଟ ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। Naloxone rapidly reverses respiratory depression caused by opioid overdose. ଯେଉଁ ଆମର ଓପିଓଡ଼ ଓଭରଡୋଜ୍ ପାଇଁ ଯେଉଁ ରେସ୍ପିରେଟୋରୀ ଡିପ୍ରେସନ୍ ଦେଖାଯାଇଥାଏ ବା ଡିଷ୍ଟ୍ରେସ୍ ଦେଖାଯାଇଥାଏ, ସେଇଟାକୁ ସେ ଆଉ ଥରେ ରିସଲ୍ଭ କରିଦିଏ। କି? ନାଲୋକ୍ସେନ୍। ନାଲୋକ୍ସେନ୍ କାହାର ଆଣ୍ଟିଡୋଟ୍? ଓପିଓଡ଼ର ଆଣ୍ଟିଡୋଟ୍। ତ ଆଣ୍ଟିଡୋଟ୍ ଗୁଡ଼ାକ ମନେ ରଖିବ। ଯଦି ଆମର କେବେ ସିଚୁଏସନ୍ ବେସ୍ଡ କୋଶ୍ଚିନ୍ ପଚାରିଦିଏ, ସେଠି ଯେକୌଣସି ଗୋଟେ ଆଣ୍ଟିଡୋଟ୍, ଗୋଟେ କିଛି ଗୋଟେ ଜିନିଷ ଦେଇଦେବ। ଫର୍ ଏକ୍ଜାମ୍ପଲ୍, ଯେମିତିକି ଆମର ପଢ଼ିଲେ ଆମେ ଓପିଓଡ଼ର, ନହେଲେ ୱାରଫେରିନ୍ ହଉ କି ଯାହା ବି ହଉ କି ଆମର ପାରାସିଟାମଲ୍ ହଉ, ଏମିତି କିଛି ଦେଇଦେବ। ସେ ଲେଖିବ ଯେ ଏମିତି ଗୋଟେ କ୍ଲାଏଣ୍ଟ ଅଛି, ଯିଏକି ଆମର ଆଡ଼ମିଟ୍ ହେଇଛି, ଯାହାକୁ ଆମେ ଆଡ଼ମିଟ୍ ହେଇଥିଲା, ତାକୁ ଆମେ ଓପିଓଡ଼ ଦେଇଥିଲେ। ଓପିଓଡ଼ ଦେଲା ପରେ ତାଙ୍କ ବ୍ରିଦିଂ ବହୁତ ସ୍ଲୋ ହେଇଗଲା। ସେଇ ଜାଗାରେ ଗୋଟେ ନର୍ସ ସେଠି କେଉଁ ମେଡ଼ିକେସନ୍ ତାକୁ ପ୍ରୋଭାଇଡ଼ କରିବ କି ସେ କ'ଣ କରିବ, ତ ସେଇଟା ଆମେ ଜାଣିବା କଥା। ସେଠି ଓପିଓଡ଼ର ଆଣ୍ଟିଡୋଟ୍ କିଏ? ନେଲୋକ୍ସନ୍। ସେଇ ଜାଗାରେ ଆମେ ସେ ଜିନିଷଟା ଜାଣିଥିବା, ସେ ସିଚୁଏସନ୍ ବେସ୍ରେ ଆମେ ଆନ୍ସର୍ ଦେଇପାରିବା। ତ ସିଚୁଏସନ୍ ବେସ୍ଡ କୋଶ୍ଚିନ୍ଟାକୁ ଏକ୍ସଟ୍ରାରୁ ତିଆରି ହୁଏନି। ଆମେ ଯେଉଁ ଥିଓରି ପଢ଼ୁଛନ୍ତି, ଆମେ ଯେଉଁ MCQ ପଢ଼ୁଛନ୍ତି, ସେଇ ଭିତରେ ହିଁ ଆମ ସିଚୁଏସନ୍ ବେସ୍ ଥାଏ। ସିଚୁଏସନ୍ ବେସ୍ଡ କୋଶ୍ଚିନ୍ଟା ତିନି ଲାଇନ୍ ଚାରି ଲାଇନ୍ ହେଇଥିଲେ ବି ତାର ଆନ୍ସର୍ କେବଳ ଗୋଟେ ଲାଇନ୍କୁ ହିଁ ବେସ୍ କରିକି ହେଇଥାଏ। ନେକ୍ସଟ ଦେଖିବା ଆମେ, which disease is characterized by currant jelly stool? ଯଦି ଆମର ଜେଲି ଲାଇକ୍ ଷ୍ଟୁଲଟା କେଉଁ ଡିଜିଜ୍ରେ ଦେଖାଯାଇଥାଏ? ଟିକେ ଭଏସ୍ ପ୍ରୋବ୍ଲେମ୍ ସମସ୍ତଙ୍କୁ ହେଉଥିବ, ଲାଉଡ଼ ହେଇପାରୁନି ଭଏସ୍। ସୋ ଯଦି କେଉଁ ଲାଇନ୍ଟା ବୁଝି ନ ପାରିବ, ତ କମେଣ୍ଟ କରିକି ପଚାରିଦେବ। Which disease of is characterized by currant jelly stool? ଏ ଭିତରୁ କେଉଁ ଡିଜିଜ୍ରେ ଆମକୁ କରେଣ୍ଟ ଜେଲି ଲାଇକ୍ ଷ୍ଟୁଲ୍ ଦେଖାଯାଇଥାଏ? ଅପସନ୍ ଏ ହେଉଛି ହିର୍ସପ୍ରୁଙ୍ଗ ଡିଜିଜ୍, ଅପସନ୍ ବି ହେଉଛି ଇଣ୍ଟୁସସେପସନ୍, ଅପସନ୍ ସି ହେଉଛି ପାଇଲୋରିକ୍ ଷ୍ଟେନୋସିସ୍, ଅପସନ୍ ଡି ହେଉଛି ଆପେଣ୍ଡିସାଇଟିସ୍। ତ କରେକ୍ଟ ଆନ୍ସର୍ ଆମର ହେଉଛି ଇଣ୍ଟୁସସେପସନ୍, ଯେଉଁଟାକି ହେଉଛି ଆମର କରେଣ୍ଟ ଜେଲି ଲାଇକ୍ ଷ୍ଟୁଲ୍। ତାର କିଛି ଏକ୍ସପ୍ଲେନେସନ୍ ଦେଖିନେବା। Currant stool result from the intestinal ischemia and bleeding in the intussusception. Then କ'ଣ କହିଛି next question 48 number, the recommended chest compression rate during adult CPR is?
ଯଦି ଆଡଲ୍ଟ ସିପିଆର୍ରେ ଚେଷ୍ଟ କମ୍ପ୍ରେସନ୍ର ରେଟ୍ କଥା ପଚାରିଛି ପର୍ ମିନିଟ୍ ହିସାବରେ, option A 60 to 80, 80 to 100, 100 to 120, 140 to 60. ତ କରେକ୍ଟ ଆନ୍ସର୍ ହେବ ଆମର 100 to 120 per minute. High quality CPR require a compression rate of 100 to 120 per minute. Next question କହିଛି, which vitamin is essential for blood clotting? ଏ ଭିତରୁ ଯେତିକି ଭିଟାମିନ୍ ଦେଇଛି, ୟା ଭିତରୁ କେଉଁଟା ବ୍ଲଡ଼ କ୍ଲଟିଂ ପାଇଁ ଏସେନ୍ସିଆଲ ହେଇଥାଏ? Vitamin K. Vitamin K ହେଉଛି ବ୍ଲଡ଼ କ୍ଲଟିଂ ପାଇଁ ଏସେନ୍ସିଆଲ ହେଇଥାଏ। Vitamin K is the necessary for the synthesis of clotting factor. ଦେଖ, ଏ ଭିଟାମିନ୍ ଲିଭର ସବୁ ଯାକ କ୍ଲଟିଂ ଫ୍ୟାକ୍ଟର ସିନ୍ଥେସିସ୍ କରିଥାଏ, କିନ୍ତୁ ଏଇ ଯେଉଁ ଚାରିଟା clotting factor synthesis vitamin K ପାଇଁ ହେଇଥାଏ। ଯେହେତୁ ଆମର ବାର୍ଥ ଟାଇମ୍ରେ ଭିଟାମିନ୍ କେର ଅଭାବ ଥାଏ, ତେଣୁ ଆମ ଭିତରେ ଏଇ ଯେଉଁ ତିନି ଚାରିଟା କ୍ଲଟିଂ ଫ୍ୟାକ୍ଟରର ଫର୍ମେସନ୍ ହେଇନଥାଏ। ତେଣୁ ଭିଟାମିନ୍ କେ ଦେବା ଦ୍ୱାରା ଏଇ ଚାରିଟା କ୍ଲଟିଂ ଫ୍ୟାକ୍ଟରର ଫର୍ମେସନ୍ ହେଇଥାଏ, 2, 7, 9 ଆଉ 10। Normal urine output in adult is at least, ଗୋଟେ ଆଡଲ୍ଟର ନର୍ମାଲ ୟୁରିନ୍ ଆଉଟପୁଟ୍ କେତେ ଆଟଲିଷ୍ଟ ହେଇଥାଏ? 10 ml per hour, 20 ml per hour, 30 ml per hour, 100 ml per hour. Correct answer ହେଉଛି 30 ml per hour. ତାହେଲେ ପର୍ ଡେରେ ହେଉଛି ଆମର 1.5 ଲିଟର ବା 1500 ml। ତାର କିଛି ଏକ୍ସପ୍ଲାନେସନ୍ ଦେଖିନେବା। A urine output 30 ml per hour indicate adequate renal perfusion in adult. 41 number question କ'ଣ କହିଛି ନା, which cranial nerve is responsible for the sense of smell? Optic, olfactory, trigeminal ଆଉ ଦେଇଛି ଫେସିଆଲ। ତ ଆମେ ଜାଣିଛନ୍ତି ସେନ୍ସ ଅଫ୍ ସ୍ମେଲ୍ ପାଇଁ କିଏ କରିବ? Olfactory nerve. Cranial nerve olfactory carries the sensation of smell. Next question 52 କ'ଣ କହିଛି ନା, which organism is the most common cause of urinary tract infection? ଏ ଭିତରୁ କେଉଁ ଅର୍ଗାନିଜମ୍ ମୋଷ୍ଟ କମନ୍ କଜ୍ ହେଇଥାଏ ୟୁଟିଆଇର? ୟୁଟିଆଇର ମୋଷ୍ଟ କମନ୍ କଜ୍ ହେଉଛି ଇସ୍ଚେରିଚିଆ କୋଲାଇ ବା ଇ କୋଲାଇ। ନେକ୍ସଟ ତାର ଏକ୍ସପ୍ଲେନେସନ୍ ହେଉଛି, E. coli causes about 80ରୁ 90% of community acquired infection. Next କହିଛି question 53 number, which electrolyte imbalance commonly causes muscle weakness and flattened T wave on ECG? କେଉଁ ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସରେ ଦେଖାଦେବ? ହାଇପୋକାଲେମିଆ। Explanation କହୁଛି, hypokalemia causes muscle weakness, flattened T wave and U wave on ECG. 54. Which stage of labor begins with full cervical dilation and end with the delivery of the baby? ଏ ଭିତରୁ ଲେବର କେଉଁ ଷ୍ଟେଜଟା ଆମର ଫୁଲ୍ ସର୍ଭାଇକାଲ ଡାଇଲେସନ୍ ଆଉ end with the delivery of baby, ଟିବିର ଡେଲିଭରିରେ and ଦ୍ୱାରା ଏଣ୍ଡ ହେଇଥାଏ? ମାନେ ଫୁଲ୍ ସର୍ଭାଇକାଲ ଡାଇଲେସନ୍ ପରଠୁ ସେ ଷ୍ଟେଜଟା ଷ୍ଟାର୍ଟ ହେଇଥାଏ, ଯେତେବେଳେ ଫୁଲ୍ ଡେଲିଭରି ହେଇଯାଏ ବେବିର, ସେ ଷ୍ଟେଜଟାର ଏଣ୍ଡ ହେଇଥାଏ। ତ କରେକ୍ଟ ଆନ୍ସର୍ ଏ ଭିତରୁ କେଉଁଟା ହେବ? Stage second. The second stage start at 10 centimeter cervical dilation and end with the birth. Which immunization is contraindicated during pregnancy? କୋଉ immunization? Tetanus, influenza, MMR, typhoid. Live ହେଉଛି ଆମର MMR ଭ୍ୟାକ୍ସିନଟା କଣ୍ଟ୍ରାଇଣ୍ଡିକେଟେଡ୍ ହେଇଥାଏ ଲାଇଭ୍ ଆମର ପ୍ରେଗନେନ୍ସିରେ। MMR is live attenuated vaccine and is contraindicated during pregnancy. Next question 56. Which type of isolation is required for chickenpox? Chickenpox ବା varicella ଯୋଉ ଜୋଷ୍ଟର ଭାଇରସ୍ ଅଛି, ସେ ଆମ ଚିକେନ୍ ପକ୍ସ କଜ୍ କରିଥାଏ। କିଏ କରିଥାଏ? ଭେରିସେଲା ଜୋଷ୍ଟର। ଆଉ ସ୍ମଲ୍ ପକ୍ସର ଭେରିଓଲା ଭାଇରସ୍। ତ କହିଛି, which type of isolation required? Option A contact, option B droplet, option C airborne, option D standard precaution. ତ କରେକ୍ଟ ଆନ୍ସର୍ ହେଉଛି ଏୟାରବୋର୍ନ ଆଣ୍ଡ କଣ୍ଟାକ୍ଟ ହେଉଛି ଆଇସୋଲେସନ୍ ରଖାଯିବ।
Varicella spread by airborne droplet and direct contact with the lesion. 57 କ'ଣ କହିଲା? The Glasgow Coma Scale, GCS scale କ'ଣ ଆସେସ୍ କରୁଛି? Pain intensity, level of consciousness, nutritional status ଆଉ ମସଲ୍ ଷ୍ଟ୍ରେନ୍ଥ। ତ ଇଏ କ'ଣକୁ ଇଏ କରୁଛି? ଇଏ କରୁଛି ଆମର level of consciousness. Explanation: GCS evaluates eye opening, verbal response and motor response. Next ଦେଖିବା 58 number. Which acid base disorder is expected in severe diarrhea? ଯଦି ଆମର ସିଭିୟର ଡାଇରିଆ, ତମମାନଙ୍କୁ କହିଥିଲି, ଆମର ସେଠି ସିଭିୟର ଡାଇରିଆ କେସ୍ରେ ବଡ଼ିରେ ଆମର ଯେମିତି ଫ୍ଲୁଇଡ଼ ଲସ୍ ଅଧିକ ହୋଇଥାଏ, ସେଠି ମେଟାବଲିକ୍ ଏସିଡୋସିସ୍ ଦେଖାଦେଇଥାଏ। Loss of bicarbonate rich intestinal fluid causes metabolic acidosis. Which hormone stimulate urine contraction during pregnancy? କେଉଁ ହରମୋନଟା କରେ? ଆମେ ଜାଣିଛନ୍ତି, ୟୁରିନାରୀ କଣ୍ଟ୍ରାକ୍ସନ୍ ପାଇଁ ଆମେ ଅକ୍ସିଟୋସିନ୍ ଦେଇଥାନ୍ତି। ତ କରେକ୍ଟ ଆନ୍ସର୍ ହେବ ଏଠି ଅକ୍ସିଟୋସିନ୍। ତାର କିଛି ଏକ୍ସପ୍ଲାନେସନ୍ କ'ଣ କହିଛି? Oxytocin stimulate urine contraction and also help in milk ejection after delivery. Contraction B help କରେ, ଡେଲିଭରି ପରେ ମିଲ୍କ ଇଜେକ୍ସନ୍ ପାଇଁ ବି ସେ ହେଲ୍ପ କରିଥାଏ। A child with severe dehydration, ଗୋଟେ ଚାଇଲ୍ଡ ଯାହାର କି ସିଭିୟର ଡିହାଇଡ୍ରେସନ୍ ହେଇଛି, should receive the first priority intervention. ଯଦି ସିଭିୟର ଡିହାଇଡ୍ରେସନ୍ ହେଇଛି, ଫାର୍ଷ୍ଟ ଆମେ କ'ଣ କରିବା? ଇଣ୍ଟ୍ରାଭେନସ୍ ଆମେ ଆଇସୋଟୋନିକ୍ ଫ୍ଲୁଇଡ଼ ଲଗେଇବା। ଏଠି ମାଇଲ୍ଡ କହିନି, ପ୍ରଥମେ ଯେ ଆମେ ORS ସଲ୍ୟୁସନ୍କୁ, ORS group ସଲ୍ୟୁସନ୍କୁ ଆମେ ପ୍ରାୟୋରିଟି ଦେବା। ଏଠି ଯେହେତୁ ସିଭିୟର କଥା ବୋଲି ସେ କହିଦେଇଛି, ତ ଆମର ଏଠି first priority intravenous isotonic solution ହିଁ ରହିବ। କାରଣ ସେଠି ସିଭିୟର ଡାଇରିଆ ମାନେ କ'ଣ? ଫ୍ଲୁଇଡ଼ ଲସ୍ ବହୁତ ଅଧିକ, ତାକୁ ପୁଣି ରିଫିଲ୍ କରିବା ପାଇଁ ପଡ଼େ। ତ ପ୍ରଥମେ ଆଇସୋଟୋନିକ୍ ଆମର ଇଣ୍ଟ୍ରାଭେନସ୍ ଆମେ ଫ୍ଲୁଇଡ଼ ଦେଇପାରିବା। ତାର ଏକ୍ସପ୍ଲାନେସନ୍ କହିଛି, in severe dehydration, rapid restoration of intravascular volume with IV isotonic fluid, normal saline or Ringer lactate is the priority. ଯେଉଁ ଆଇସୋଟୋନିକ୍ରେ ନର୍ମାଲ ଆମ ନର୍ମାଲି ରିଙ୍ଗର ଲାକ୍ଟେଟ୍ଟା ଅଧିକ ପ୍ରାୟୋରିଟି ଦିଆଯାଇଥାଏ। କହିଥିଲି, ଫ୍ଲୁଇଡ଼ ଭଲ୍ୟୁମ୍ ଯଦି ଲସ୍ ହେଉଛି, ରିଙ୍ଗର ଲାକ୍ଟେଟ୍ ଆକ୍ସିଡେଣ୍ଟ କେସ୍ରେ, ହେଡ଼୍ ଇଞ୍ଜୁରି କେସ୍ରେ, ଏସବୁରେ ଆମେ ରିଙ୍ଗର ଲାକ୍ଟେଟ୍କୁ ଆମେ ପ୍ରିଫର୍ କରିଥାନ୍ତି। ଯଦି ଏ ସିଜନରେ କାହାର କିଛି ଡାଉଟ୍ ଥିବ, ତାହେଲେ ମୋତେ କମେଣ୍ଟ କରିକି ପଚାରିପାରିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେନି। ଆଉ ଆଜିର ଭଏସ୍ ଟିକେ ପ୍ରୋବ୍ଲେମ୍ ହେଇଥିବ, ଏନର୍ଜି ଟିକେ ନାହିଁ, ତମେ ଟିକେ ଆଡ଼ଜଷ୍ଟ କରିନେବ। କାଲି କ୍ଲାସ୍ ଠିକ୍ଠାକ୍ ହେବ। Okay, thank you.